ଆଜି କେମିତି ଲାଗୁଛି କୁହ ତମକୁ? ଆଜି ମଟନ୍ ରୋଷେଇ ହେବ, ଚିକେନ୍, ମାଛ। ଆଉ ତମର ଆଜି ଖାଇବ ନା ଖାଇବନି ଆଜି non-veg?
Mutton ଖାଇବ। ଆଉ ଇଏ ମ୍ୟାଡ଼ାମ ଆମର ଚିକେନ ଖାଇବେ କିଛି।
ଆଉ ଇଏ ଚିକେନ୍ ପାଟି, ଇଏ ମାଛ ପାଟି, ଆମେ ସବୁ ପାଟି। ବର୍ତ୍ତମାନ ମାଛରେ ହଳଦୀ ଗୁଳିସ୍।
ଗୁଳଉନ।
ହଉ, ଟିକେ ଦିଅ, ଆଉ ଟିକେ ଦିଅ।
ହାତରେ ପଶିବ।
ଦେଖ ମାଛ କେମିତି ଅନେଇଛି ଦେଖ।
ତମକୁ ଅନଉଥିବ, କହିବେ ଏ ଲୋକଟା ଆଉ ଟିକେ ଗଲେ ମତେ ଖାଇବ ତ।
ଇଏ ପୁଟି ନା?
ସେଇଟା କ'ଣ?
ପୁଟି ପୁଟି।
ତାକୁ କାଟି।
ଚିକେନ ମାଛର ପୁଟି। ଏଇଟା ମଟନ ସରିଯାଇଛି ନା?
ଇଜିଙ୍କ ପାଇଁ ହଉଛି, ଇଜି ସବୁ ତକ ଖାଇବେ।
ଖୁଡ଼ି, ମତେ କରାଟ ଦବ।
ଏଇଗୁଡ଼ା ଏଠି କରଟା।
ଦେଖ ଦେଖ, ସେଇଟା କରାଟ ମତେ କି? ହଁ, ସେଇଟା କରାଟ।
ଏଇଟା କରଟ।
ହଁ।
ଦେଖନ୍ତୁ, ଏ ଖାଇବ ବୋଲି କ'ଣ ହଉଛି। ବର୍ତ୍ତମାନ ଆମେ ଖାଉଛୁ ସେତେବେଳେ ତ ଆପଣଙ୍କୁ ମଟନ୍ ଦେଖାଉଥିଲୁ, ମଟନ୍।
ଚିକେନ।
ବର୍ତ୍ତମାନ
କରାଟ।
ବର୍ତ୍ତମାନ କଲିଚା କରାଟ, ଚିକେନ କଷା।
ଲୁଣ ପଡ଼ିବ।
ଯେତେବେଳେ ଆମେ ଖାଇଲୁ ଇଏ ଆଉ ନୁହଁ।
ଟିକେ ପକା।
ନାଇଁ ନାଇଁ।
ପକେଇନି, ସେ ଲୁଣ ଜମା ପକେଇନି।
ପକେଇ ନାହାନ୍ତି।
ନା, ଦେଖାଇ ଦିଅ।
ପଡ଼ିଛି ନା, ପଡ଼ିଛି ଯେ।
ଭଲ, ଏଇଟା ଭଲ।
ଆଉ ଟିକେ ଅଧିକ ପଡ଼ିବ।
କଲେଜ ଖାଇଲେ କରାଟ ଖାଇଲେ ମୋଟା ହେଇଯିବ।
ହଁ।
ଅଳ୍ପ ଟିକେ ଯୋଉ ପିଆଜ ଦେହରେ କଷେଇଥିଲି।
ତ କ'ଣ ଇଏ ଇୟରିଂ ଇୟରିଂ।
ପାଣି ମାରିବୁ ଟିକେ।
ମୁଁ ତ ସେ ପୁଅକୁ ଦେଖି ଦେଖି ମୋ ଦିଅ ମୁଣ୍ଡ କଣ ନା, ଆସନ୍ତୁ।
ଆଜି ଆମ କୁଣିଆ ହଉଛି ଆମ ଟୁନନା।
ମୁହଁ ଲୁଚେଇବାକୁ ଆଇଛି।
ତାତି ଯାଉଛି, ତାତି ଯାଉଛି।
ଇଏ ଖାଇଦେବେ।
ସାଙ୍ଗମାନେ, ମଟନ୍ ଚାଲିଛି, ମଟନ୍। ଏଇଟା ହେଉଛି ମଟନ୍, ଟିକେ ଦେଖେଇଥିଲ। ଏଇଟା ହେଉଛି ମଟନ୍।
ଆଉ
ତାପରେ ବର୍ତ୍ତମାନ ଚିକେନ୍ ପାଇଁ ସବୁ ମସଲା ରେଡ଼ି ହେଇଛି।
ମାଛ।
ତାପରେ ଏଇଟା ମାଛ ହବ। ଆଉ ରୋଷେଇଆ ତ ଜାଣିଥିବେ ଏଇଠି, ଆଉ ହିରୋଇନ ମୋର ରୋଷେଇଆ। ସବୁ ଖାଇଲା ପାଟି, ଆଉ ଜାଣିଥିବେ, ଆମେ ଖାଲି ଖାଇବୁ। ଯାହା ରୋଷେଇ ହବ ଆମେ ସବୁ ମୋଡ଼ିକି କୁକୁଡ଼ା ଟାଙ୍କ ଆଉ କ'ଣ ମଟନ ଫଡ଼ିଆ ଆଉ ମାଛ ମୁଣ୍ଡ ସବୁ ଉଡେଇବୁ ଆମେ।
ମାନେ ଆମର ଘରେ ଆଜି ଆମେ ସମସ୍ତେ ଚିକେନ, ଆମେ ସବୁ ନନଭେଜ ପାଟି। ଆମର ଗୋଟିଏ ହିଁ ଜଣେ ଯିଏ ଭେଜ୍ ଖାଆନ୍ତି, ଆମ ଖୁଡ଼ି। ତାଙ୍କ ପାଇଁ ସେ କହିଲେ ପନିର କରିବା ପାଇଁ, ସେ ମନା କଲେ ଯେ କହିଲେ ପନିର, ସିଏ ଆମର ତୃଣଭୋଜି ପ୍ରାଣୀ କୁହନ୍ତି। ସେଥିପାଇଁ ସୋୟାବିନ୍ ଯାଉଛୁ ଆଣିବା ପାଇଁ।
ଆମେ ତାଙ୍କ ପାଇଁ ଆଣିବୁ ସୋୟାବିନ୍, ସୋୟାବିନ୍ ଗୋଟେ ହବ।
ସେ ଖାଇବେ।
ସାଧା ଲୋକ, ସେ ସାଧା ଖାଇବେ। ଆମେ ତ ଆଜି ଚିକେନ, ମଟନ, ମାଛ
ତାଙ୍କୁ ମତେ ମୁଁ କଣ କହୁଥିଲି, ତୃଣଭୋଜି ହରିଣ କହିଛି ନା ନାଇଁ ଖୁଡ଼ିକି? ସିଏ ହଉଛି ଶାକା ସବୁ ଘାସ ପତ୍ର ଖାଇବେ ସେ।
ଶାକାହାରୀ ଲୋକ ସେ, ଶାକାହାରୀ।
ଓ ପ୍ରେତ ଆଲେ ପ୍ରେତ। ପ୍ୟାକେଟ ନୁହେଁ, ଯୋଉ ଲୁଜ ବାଲା, ଲୁଜ ବାଲା ଥିଲା। ଏଠି ତ ଲୁଜ ବାଲା ମିଳେ, ଖୁଡ଼ି କୁହନ୍ତି।
ସେଠି ଏକା ନା
ଏକା ବା।
ଗୋଟା ସେଠି।
ହଁ।
ଆଉ ନେଇଯାଅ।
ହବ।
ସୋୟାବିନ୍, ସୋୟାବିନ୍। ଟିଂ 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 ଟିଂ।
ଉଲ୍ଟା ପୁଲଟା ପକଉଥିଲି।
ମସ୍ତ ଲାଗୁଛି ପାମ୍ପଡ଼ଟା, ଦେଖାଉଛି। ବର୍ତ୍ତମାନ ପାମ୍ପଡ଼ ଖାଇସି।
ମୁଁ ଆଜି କୋଣାର୍କ ମନ୍ଦିର ମୁଣ୍ଡି ମାରିଲି। ଆଉ ଦେଖୁନୁ, ମତେ ମୁଣ୍ଡି ଆଜି ମାରିଛି।
ସାଙ୍ଗମାନେ, ମୁଣ୍ଡ ଭଜା ଚାଲିଛି, ମାଛ ମୁଣ୍ଡ ଭଜା। ସେଦିନ ଆମେ ଦେଖେଇଥିଲୁ ନା, ସାଙ୍ଗେ ସାଙ୍ଗେ ଧରା ହେଲା, ଆଜି ଆଉ ଦେଖି ହେଲାନି। ହଉ, ଆମରି ପୋଖରୀରୁ ଧରା ହେଇଛି ସାଙ୍ଗମାନେ, ହେଲା।
ସାଙ୍ଗମାନେ, ଯିଏ ଆସିବ ଆଙ୍କ ପୋଖରୀରୁ ରାତିରେ ଧରି ନେଇଯିବ।
ଟିଂ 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 ଟିଂ।
ଆମ ତୃଣଭୋଜି ପ୍ରାଣୀଙ୍କ ପାଇଁ ହେଉଛି, ମାନେ ଆମ ଖୁଡ଼ିଙ୍କ ପାଇଁ ସୋୟାବିନ୍, ତାଙ୍କ ପାଇଁ ସୋୟାବିନ୍ ତରକାରୀ ହବ। କାରଣ ଏତେ ସବୁ ଜିନିଷ ହେଲା ପରେ ବି ସେ ଖାଇବେନି ଆଇଁଷ, ତ ସେଥିପାଇଁ ହେଉଛି।
ଏଠି ପାମ୍ପଡ଼ ବି ଅଛି, ଏଠି ସୋୟାବିନ୍ ବି ସିଝିଆ ହେଉଛି।
ଖାଇଏ ସକାଶେ।
ବଡ଼ ମାମା ଆସ, ବାପା କହିଲେ, କହିଦେ। ଆମ ଗଡ଼ିଆରେ ପକଡ଼ା ହଉଛି କଣ? ଆଉ ମା ଘର ଅଛି ଟି?
ହଁ।
ଆଉ ଗର କାଢ, ଇଏ ସେଠିକି ରଖ, ରଖେ ଗର।
ଏଇଠି ଥୋଇଛି।
ହଁ, ଗର କାଢିଲେ ଏଇଥିରେ ରଖ।
ମନା କଲା ତୁଲେଇ, ତୁଲେଇ ମନା କଲା।
ହବା ବୋଉ ଫୋନ କରିଥିଲି ଯେ କାମ।
ଚିକେନ କଷା ଭଲ ଲାଗୁଛି ନା?
ଚିକେନଟା ବଢ଼ିଆ ଲାଗୁଛି, ମଟନଟା ବି ବଢ଼ିଆ ଲାଗୁଛି, ମାଛଟା ବି ବଢ଼ିଆ ଲାଗୁଛି।
କିନ୍ତୁ ମୁଁ ଦେବିନି।
ଝିଅ, ତତେ ଅଲଗା ଦେବି।
କଣ ନା?
ମାଛ ଖାଉନୁ?
ରଖିଦେ।
ମାଛ ଟିକେ ଖାଉନୁ?
ଚିକେନ ଥାଳି ପାଖକୁ ରଖ।
ଦେବି। ଗିନା।
ନନଭେଜ୍ ଖାଇବେନି ବୋଲି ତା ପାଇଁ ସୋୟାବିନ୍ ହେଇଥିଲା ତାଙ୍କର ରେଡ଼ି। ଆଉ ସାଧା ଲୋକ ସିଏ।
ତମକୁ ଦିଆହବନି?
ତମେ ସାଧା ଲୋକ, ତମେ ସାଧା ଖାଇବ। ନା, ଆମ ଦରକାର ନାହିଁ, ଆମର ବହୁତ ହେଇଯାଇଛି।